ବହୁତ ଖୁସି ଲାଗେ ମୋତେ। ମୋର ଯେତେବେଳେ ଗାଡ଼ି ଗଲା 10 15 10 12 13 ଦିନ ହେବ, ସେତେବେଳେ ସେ ଗାଡ଼ି ମୁଁ ଆଣିକି ଏଫଆଇଆର୍ ଦେଲି, ବରଗଡ଼ ଥାନାରେ ଦେଲି। ବରଗଡ଼ ଇନ୍ସପେକ୍ଟର ସେଦିନ ବି ମୋତେ କହିଥିଲେ ଯେ, କହିଲେ ଆଜ୍ଞା 10 ଦିନ ଭିତରେ ଗାଡ଼ି ମିଳିଯିବ। ମୋର ବିଶ୍ୱାସ ନଥିଲା। ଯାହା ହଉ ଆଜି ଗାଡ଼ି ମିଳିଲା, ମୁଁ ବହୁତ ଖୁସି ଲାଗୁଛି।
ନାଇଁ, ମୋର ଆଜ୍ଞା ଗତ 14/7ରେ ଗାଡ଼ିଟା 3ଟା 3:30 4ଟା ଭିତରେ ଚୋରି ହେଇଥିଲା। ମୁଁ ବରଗଡ଼ ଥାନା I I ସାଙ୍ଗେ ସାଙ୍ଗେ ଏଫଆଇଆର୍ କରିଥିଲି। ତେଣୁ ମୋର ବିଶ୍ୱାସ ଥିଲା, ଦୃଢ଼ ବିଶ୍ୱାସ ଥିଲା, ପୋଲିସ ମୋର ଗାଡ଼ି ନିଶ୍ଚିତ ଖୋଜିକି ଆଣିକି ମୋ ଗାଡ଼ି ମୋତେ ଦେବେ।
କମିଶନରେଟ ହାତରେ ଲାଗିଛନ୍ତି ବାଇକ୍ ଲୁଟେରା ଗ୍ୟାଙ୍ଗ। ଦିନବେଳା ଏମାନେ ବସ୍ ଚଳାଉଥିଲେ ଏବଂ ରାତିରେ ପୁରା ପ୍ଲାନ୍ କରୁଥିଲେ, ବାଇକ୍ ଚୋରିର ର୍ୟାକେଟ୍ ପ୍ରସ୍ତୁତ କରୁଥିଲେ। ଇଏ ହେଉଛି ବିଭିନ୍ନ ଗାଡ଼ିର ଚାବି, ମାଷ୍ଟର କି। ଏଇ ମାଷ୍ଟର କି ସାହାଯ୍ୟରେ ଏମାନେ ପାଖାପାଖି 15ଟା ବାଇକ୍ ଏମାନଙ୍କ ଠାରୁ କମିଶନରେଟ ପୋଲିସ ଜବତ କରିଛି। ଏଇ ଯେଉଁ 5 ଜଣ ଛିଡ଼ା ହେଇଛନ୍ତି ସାଇଡ଼୍ରେ, ଆପଣ ଦେଖିପାରୁଥିବେ ତଳକୁ ମୁହଁ ମାଡ଼ି ଛିଡ଼ା ହେଇଛନ୍ତି। ଏଇ 5 ଜଣ ହେଉଛନ୍ତି ବସ୍ର କର୍ମଚାରୀ, କିଏ ଡ୍ରାଇଭର ତ ଆଉ କିଏ କଣ୍ଡକ୍ଟର। ଏମାନେ ପ୍ଲାନ୍ ଏମିତି କରୁଥିଲେ ବା ଯୋଜନା ଏମିତି କରୁଥିଲେ। ଏଇ ଯେଉଁ ମାଷ୍ଟର କି ଦେଖୁଛନ୍ତି, ଗୋଟି ଗୋଟି କରି ମାଷ୍ଟର କି ମଧ୍ୟ ଦେଖେଇବି। ଏଇ ମାଷ୍ଟର କି ସାହାଯ୍ୟରେ ବିଭିନ୍ନ ଅଞ୍ଚଳରୁ ବାଇକ୍ ଚୋରି କରୁଥିଲେ। ପୁରା ତମାମ ଘଟଣା ଯେତେବେଳେ କହିବା, ପାଖାପାଖି ଏମାନଙ୍କ ଠାରୁ 15ଟି ବାଇକ୍ କମିଶନରେଟ ପୋଲିସ ଜବତ କରିଥିବା ବେଳେ 5 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରିଛି। ଏଇ 5 ଜଣ ଭଦ୍ରମୁଖା ଚେହେରା ତଳେ ଯେଉଁ ରହିଛନ୍ତି, ଏ ଯେଉଁ ଭଦ୍ରମୁଖା ବ୍ୟକ୍ତି, ଏମାନେ ବସ୍ ଚଳାଉଥିଲେ। ସିଧାସଳଖ ଦେଖୁଥିବେ ଏଇ 5 ଜଣ ଭଦ୍ରମୁଖା ଚେହେରାଙ୍କୁ, ଯେଉଁମାନେ ତଳକୁ ମୁହଁ ମାଡ଼ି ଛିଡ଼ା ହେଇଛନ୍ତି। ଏମାନେ ବସ୍ ଚଳାଉଥିଲେ, ରାତିରେ ଟାର୍ଗେଟ କରୁଥିଲେ କେଉଁ ଅଞ୍ଚଳରେ କେଉଁଠି ବାଇକ୍ ରହିଛି, କେଉଁ ବାଇକ୍ର ଲକର ଖରାପ ଅଛି, କେଉଁ ବାଇକ୍ କିଏ କେଉଁଠି ରଖୁଛି, ପୁରା ଘଟଣାକୁ ଅନୁଧ୍ୟାନ କରୁଥିଲେ ଏବଂ ରାତି ହେଲେ ଏମାନେ ଚଳାଉଥିଲେ ମାଷ୍ଟର ପ୍ଲାନ୍ ଏବଂ ଜାଲରେ ପକାଉଥିଲେ ବାଇକ୍ ଚାଳକକୁ। ସିଧାସଳଖ ଭାବେ କହିପାରିବା, ଏମାନେ ଇଏ ପାଖାପାଖି ଅନେକ ବାଇକ୍ ଚୋରି କରିଥିବା ଅଭିଯୋଗ ଆସିଥିଲା। ତେବେ କମିଶନରେଟ ପୋଲିସ ମାୟା ଜାଲରେ ଯେତେବେଳେ ପଡ଼ିଛନ୍ତି, ଏମାନଙ୍କ ଠାରୁ 15ଟି ବାଇକ୍ ସହ ସିଧାସଳଖ 7ଟି ମାଷ୍ଟର କି ମଧ୍ୟ ଜବତ କରିଛି। ଏଇ ମାଷ୍ଟର କି ସାହାଯ୍ୟରେ ଏମାନେ ବାଇକ୍ର ଲକ୍ ଭାଙ୍ଗୁଥିଲେ ଏବଂ ବାଇକ୍ର ଲକ୍ ଭାଙ୍ଗିବା ପରେ ଏମାନେ ସିଧାସଳଖ ଚୋରି କରୁଥିଲେ ଏବଂ ପୁରା ତମାମ ଘଟଣା ଦେଖେଇବି। ଇଏ ହେଉଛି କମିଶନରେଟ ପୋଲିସର ନଜରରେ ଦେଖେଇବି, ଦୃଶ୍ୟ ଦେଖେଇବି। ଏବଂ ବାହାରେ ଯେଉଁ ବାଇକ୍ ଗୁଡ଼ିକ ରହିଛି, ଆଜି ବାଇକ୍ ଗୁଡ଼ିକ ହସ୍ତାନ୍ତର କରାଯାଇଛି। ଯେଉଁ ବାଇକ୍ ଲୋକଙ୍କର, ସାଧାରଣ ଲୋକଙ୍କର ବାଇକ୍ ଚୋରି ହେଇଥିଲା, ସେମାନଙ୍କୁ ଆଜି ବାଇକ୍ ମଧ୍ୟ ହସ୍ତାନ୍ତର କରାଯାଇଛି। ପୁରା ଦେଖେଇବି, ସିଧାସଳଖ ଦୃଶ୍ୟ ଦେଖୁଥିବେ। ଯେତେବେଳେ କମିଶନରେଟ ପୋଲିସ 15ଟି ବାଇକ୍ ଆଜି ଜବତ କରିଛି ଏମାନଙ୍କ ଠାରୁ ଏବଂ ଯେଉଁ ଲୋକ, ସାଧାରଣ ଲୋକଙ୍କର ଯେତେବେଳେ ବାଇକ୍ ଚୋରି ହେଇଥିଲା, ସେମାନେ ଅଭିଯୋଗ କରିଥିଲେ, ବିଭିନ୍ନ ଥାନାରେ ଅଭିଯୋଗ କରିଥିଲେ ଏବଂ ସେମାନଙ୍କ ବାଇକ୍ ଆଜି ଉଦ୍ଧାର କରି କମିଶନରେଟ ପୋଲିସ ସେମାନଙ୍କୁ ହସ୍ତାନ୍ତର କରିଛି। ପୁରା ଦେଖୁଥିବେ, ଯେଉଁ 3ଟି ଗାଡ଼ି ରହିଛି, ଏଇ 3ଟି ଗାଡ଼ି, 11ଟି ଏବଂ 15ଟି ଗାଡ଼ି ପାଖାପାଖି ଜବତ କରିଛି। ଏବଂ ଆଜି ଯେତେବେଳେ ଖବର ପହଞ୍ଚିଥିଲା ଏବଂ ଯେଉଁ ବାଇକ୍ ଲୋକଙ୍କ, ସାଧାରଣ ଲୋକଙ୍କର ଚୋରି ହେଇଥିଲା, ସେମାନଙ୍କ ପାଖକୁ ନିଶ୍ଚିତ ସେମାନଙ୍କୁ ବାଇକ୍ ହସ୍ତାନ୍ତର କରାଯିବ ବୋଲି କମିଶନରେଟ ପରେ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏବଂ ପୁରା ଦେଖୁଥିବେ, ଯେଉଁ ଚେହେରା ଆପଣ ଦେଖୁଥିଲେ, କ'ଣ କହିବେ ଆପଣଙ୍କୁ ଆଜି ଯେତେବେଳେ ଆଜି ବାଇକ୍ ମିଳୁଛି, କେତେ ଖୁସି?
ବହୁତ ଖୁସି, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗେ ମୋତେ। ମୋର ଯେତେବେଳେ ଗାଡ଼ି ଗଲା 10 15 10 12 13 ଦିନ ହେବ, ସେତେବେଳେ ସେ ଗାଡ଼ି ମୁଁ ଆଣିକି ଏଫଆଇଆର୍ ଦେଲି, ବରଗଡ଼ ଥାନାରେ ଦେଲି। ବରଗଡ଼ ଇନ୍ସପେକ୍ଟର ସେଦିନ ବି ମୋତେ କହିଥିଲେ ଯେ, କହିଲେ ଆଜ୍ଞା 10 ଦିନ ଭିତରେ ଗାଡ଼ି ମିଳିଯିବ। ମୋର ବିଶ୍ୱାସ ନଥିଲା। ନାଇଁ, ଗାଡ଼ି କ'ଣ ମିଳିବ, ଗଲା ଗଲା। ତାପରେ ମଝିରେ ଥରେ ତାଙ୍କୁ ଦେଖା କରିଥିଲି, କହିଲେ ନା ଆମେ ଟ୍ରାକ୍ କରିଦେଇଛୁ, ଗାଡ଼ି ମିଳିବ। ଯାହା ହଉ ଆଜି ଗାଡ଼ି ମିଳିଲା, ମୁଁ ବହୁତ ଖୁସି ଲାଗୁଛି।
କେତେ ଦିନ ହେଲା ଆପଣଙ୍କର ବାଇକ୍ ଚୋରି ହେଇଥିଲା? ପୋଲିସ ଉପରେ କ'ଣ ଭରସା ଥିଲା?
ନାଇଁ, ମୋର ଆଜ୍ଞା ଗତ 14/7ରେ ଗାଡ଼ିଟା 3ଟା 3:30 4ଟା ଭିତରେ ଚୋରି ହେଇଥିଲା। ମୁଁ ବରଗଡ଼ ଥାନା I I ସାଙ୍ଗେ ସାଙ୍ଗେ ଏଫଆଇଆର୍ କରିଥିଲି। ତେଣୁ ମୋର ବିଶ୍ୱାସ ଥିଲା, ଦୃଢ଼ ବିଶ୍ୱାସ ଥିଲା, ପୋଲିସ ମୋର ଗାଡ଼ି ନିଶ୍ଚିତ ଖୋଜିକି ଆଣିକି ମୋ ଗାଡ଼ି ମୋତେ ଦେବେ। ଯାହା ମୁଁ ସାର୍ଙ୍କୁ ମୋତେ
କେମିତି ଗାଡ଼ି ଚୋରି ହେଇଥିଲା? କୋଉଠି ରଖିଥିଲେ ଗାଡ଼ି?
ଆଉ ଯେଉଁ ଆମର କଳ୍ପନା ନୂଆ କୋର୍ଟ ସାମ୍ନାରେ ଗାଡ଼ି ଆଜ୍ଞା ଥିଲା। ସେଇଠୁ ଗାଡ଼ି ଆଜ୍ଞା 3:30 4ଟା ଭିତରେ ମୋର ଗାଡ଼ି ଚୋରି ହେଇଥିଲା ଆଜ୍ଞା। ମୁଁ କୋର୍ଟ କାମରେ ଆସିଥିଲି, ଅଧଘଣ୍ଟା ଭିତରେ ମୋ ଗାଡ଼ିଟା ଗ୍ୟାପ୍ ହେଇଗଲା ଆଜ୍ଞା। ତାପରେ ମୁଁ ଥାନାରେ ଏଫଆଇଆର୍ କରିଥିଲି।
ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ। ଯେଉଁ ବାଇକ୍ ମାଲିକମାନେ ରହିଛନ୍ତି, ଯାହାଙ୍କ ଗାଡ଼ି ଚୋରି ହେଇଛି, ସେମାନେ ନିଶ୍ଚିତ ଭାବରେ ପୋଲିସ ଉପରେ ଭରସା ଥିଲା ଏବଂ ଆଜି ଯେତେବେଳେ କମିଶନରେଟ ପୋଲିସ ବାଇକ୍ ଗୁଡ଼ିକ ଜବତ କରିଛି, ସେମାନଙ୍କୁ ହସ୍ତାନ୍ତର କରିଛି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ, କମିଶନରେଟ ପୋଲିସ ମଧ୍ୟ ଆଜି ସଚେତନତା ଜାରି କରିଛି, ଯେତେବେଳେ ଆପଣ ଗାଡ଼ି ରଖୁଛନ୍ତି, ସାବଧାନ ସହିତ ଗାଡ଼ି ରଖନ୍ତୁ ଏବଂ ପାଖାପାଖି 2ଟି ଲକ୍ ଗାଡ଼ିରେ ପକାନ୍ତୁ, କାରଣ କେତେବେଳେ ବି ଏଇ ବାଇକ୍ ଚୋର ପୁଣି ଆଉ ଥରେ ନିଜ ଜାଲରେ ଆପଣମାନଙ୍କୁ ମଧ୍ୟ ପକାଇ ପାରନ୍ତି।
ତେବେ ନିଶ୍ଚିତ ଭାବରେ ଏଠି ଜଣାପଡ଼ିବ ଏଇ ଯେଉଁ ବାଇକ୍ ରାକେଟ୍ର ଆଉ କିଏ ଅଛନ୍ତି, ତାଙ୍କ ସହିତ ଲିଙ୍କ ଅଛନ୍ତି କି, ଏମାନଙ୍କ ପଛରେ ମାଷ୍ଟର ମାଇଣ୍ଡ କିଏ ଏବଂ ଏ ଯେଉଁ ବାଇକ୍ ଚୋରି କରୁଥିଲେ ଏମାନେ କେଉଁଠି ବିକ୍ରି କରୁଥିଲେ, ବାଇକ୍ ଗୁଡ଼ିକ ଯେଉଁ ଲେଦ୍ ରହିଛି ବା ବାଇକ୍ ଗୁଡ଼ିକ ଯେଉଁ ଅନେକ ଜାଗାରେ ବାଇକ୍ ଯେଉଁ ଭଙ୍ଗା ବାଇକ୍ ଯେଉଁଗୁଡ଼ା ବିକ୍ରି ହେଉଛି, ଯେଉଁଗୁଡ଼ା ସେଗୁଡ଼ିକ ପାଖରେ ବାଇକ୍ ବିକ୍ରି ହେଉଥିଲା କି, ବାଇକ୍ ଯେଉଁ କୁଆଡ଼େ ଯାଉଥିଲା ଏବଂ ବାଇକ୍କୁ ଏମାନେ କିଣୁଥିଲେ କି, ରାଜ୍ୟ ଭିତରେ ବିକ୍ରି ହେଉଥିଲା ନା ରାଜ୍ୟ ବାହାରେ ବିକ୍ରି ହେଉଥିଲା, ଇଏ ପୁରା ତମାମ ଘଟଣାର ପୁରା ତଦନ୍ତ କରୁଛି ବର୍ତ୍ତମାନ କମିଶନରେଟ୍ ପୋଲିସ। ଭୁବନେଶ୍ୱର କ୍ୟାମେରା ଦୀପକଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ୍।